ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବୋଇତ ବନ୍ଦାଣ। ତ ଆଜି ସକାଳୁ ସକାଳୁ ଆମେ ରାତି 3ଟାରୁ ଏବେ ଉଠିକି ବସିଛୁ। ତ ଆମର ସବୁ ଏବେ ବାହାରିବେ, ମାନେ ଗାଧୋଇବାକୁ ଯିବେ ସବୁ। ଗାଧୋଇ ବାଧେଇ ଆମେ ଯିବୁ ଡଙ୍ଗା ବସେଇବାକୁ। ତ ଏଇ ପିଲାଟି ଏପର୍ଯ୍ୟନ୍ତ ଗାଧୋଇବାକୁ ଯାଉନି ଶୀତରେ ଡରିକି। ତ ଦେଖନ୍ତୁ ଆଉ ଟିକେ, ଆରେ ଯାଉନୁ ଗାଧୋଇବାକୁ। ତ ଇଏ ବି ଗାଧେଇନି। ଆଉ ଜଣେ ଗାଧେଇକି କନ୍ଥା କଣ ପିନ୍ଧିକି ବୁଲୁଥିଲା, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ଭିଡ଼ିଓ ବନେଇ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଛି। ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ, ବାସ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇଲା, କମ୍ବଳ ଓଢ଼ିକି ବସି ପଡ଼ିଲେ। ତ ମୁଁ ବି ଗାଧେଇନି, ମୁଁ ବି ଏବେ ଯିବି ଗାଧେଇବାକୁ। ତ ଆମେ ତିନି ଜଣ ଏଇଠି ଏବେ ଗାଧେଇନୁ, ତ ଏବେ ଠିଆ ହେଇଛୁ। ତ ଫାଷ୍ଟ ମୁଁ ଗାଧେଇବାକୁ ଯିବି, ଫାଷ୍ଟ ଗାଧେଇ ପଡ଼ିଲା ସିଏ। ତାପରେ
ସାର୍, ମୁଁ 2 ନମ୍ବର ସାର୍। ସାର୍, ମୁଁ ସାର୍, ମୁଁ 2 ନମ୍ବର।
ସାର୍, ଥାର୍ଡ ନମ୍ବର।
ହଉ, ମୁଁ ଆସେ ହେଲା, ବ୍ଲଗ ବନେଇକି ଆସେ ହେଲା ଗାଧେଇକି। ତ ମୁଁ ଗାଧେଇକି ପଳେଇ ଆସିନି। ତ ଏବେ ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧିବା। ତ ବହୁତ ଶୀତ ଲାଗୁଥିଲା। ତ ଆମେ ଏବେ ଚାରିପଟରୁ ଆମେ ଡୋର୍ ଦେଇ ଦେଇଛୁ ସବୁ। ତ ଚାରିପଟରୁ ଡୋର୍ ଦେଇ ଦେଇଛୁ ସେଇଟା, ସେଥିପାଇଁ ମୁଁ ରୁମ୍ ଏବେ ଟିକେ ହିଟ୍ ଅଛି। ତ ବାହାରକୁ ଗଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ତ ଡ୍ରେସ୍ ପିନ୍ଧି ପକେଇବା, ତ ପିନ୍ଧି ସାରିକି ଦେଖିବା। ଓକେ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ତ ଇଏ ଏଠି ଅଛି ଦେଖନ୍ତୁ। ତ ମୁଁ ଏଠି ବାହାରି ପଡ଼ିଛି। ତ ଆଉ ଦୁଇ ଜଣ ଆମର ଏଠି ବାହାରିଛନ୍ତି। ସେଠି ଆଉ ଜଣେ ଠିଆ ହେଇଛି ତ ଛିଙ୍କି ଛିଙ୍କି ତାର ହାଲତ ଖରାପ। ତ ଆଉ ଜଣେ ଇଏ ଜନାର୍ଦ୍ଦନ ଜେଡି ଭାଇ।
ରେଡି।
ତ ବାହାରି ସାରିଲେଣି। ତ ଆମେ ଏବେ ବାହାରି ଯିବୁ ଏବେ ଡଙ୍ଗା ଭସେଇବାକୁ ସମସ୍ତେ। ତ ନଦୀକୁ ଆମେ ଯିବା। ତ ଦେଖନ୍ତୁ ଆମେ କେଉଁଠି ଯାଇ ଭସଉଛୁ ଏବେ ଟିକେ ଯାଇ ହେଲା। ତ ତୋଳି ଫୁଲ ତୋଳିବୁ ଆଉ। ଭେଡ଼ିଆ ବାହାରେ। ତ ଏମିତି ଦେଖନ୍ତୁ ରାତି କେମିତି ଅଛି। ଆରେ, ଜହ୍ନଟା କୁଆଡ଼େ ଗଲା? ଜହ୍ନ ଏଇଠି ଥିଲା, ମୁଁ ଉଠିଲା ବେଳେ ବାଲକୁନି ଦେଖିନି। ସେଇପଟରେ ଥିବ ବୋଧେ। ହଉ, ଆରେ ହଜିଗଲା କୁଆଡ଼େ ଏ ଭେଡ଼ିଆ?
ଗାଇସ୍, ଏଠି ଆମର ଭେଡ଼ିଆ, ଯାହାକୁ ଆମେ ପୂର୍ଣ୍ଣମୀ ରାତିରେ ନେଇକି ଆସିଥିଲୁ ଆମେ ଭେଡ଼ିଆକୁ, ତାର ଭେଡ଼ିଆ ଏଇଠି ହଜି ଯାଇଛି। ତ ଆମେ ତାକୁ ଖୋଜିବା। ଆସ ଦେଖିବା ଭେଡ଼ିଆ କୁଆଡ଼େ ଗଲା, କାହାକୁ ଶିକାର କରିବ ପୁଣି ବେତାଳ ଫେତାଳ।
ଏଇପଟୁ ଯାଇଥିବ ଆଉ ଫୁଲ।
ତ ଆମେ ତାକୁ ଭେଡ଼ିଆକୁ ଟିକେ ଖୋଜିବା। ତାର ସେ ପଳେଇ ବହୁତ ଅସୁବିଧା ହବ।
ତ ଏଇଟା ହିଁ ଆମର ଏଇଥିରେ ବସେଇବୁ, ଗୋଟେ ମିଳିଗଲା। ତ ସେଥିରେ ବି ବସେଇବୁ, ତ ଏଥିରେ ବି ବସେଇବୁ।
ମହମବତୀ ଥିଲା ନା ନେଇଯାଇଲ?
ଚାଲ ଚାଲ।
ଡଙ୍ଗାର ଲଗେଇ ଦୀପ ଜଳା ମହମବତୀ।
ତ ଚାଲ, ଏମିତି ଅନ୍ଧାର ରାତିରେ ଆମେ ଯାଉଛୁ ଏବେ। ତ ଦେଖନ୍ତୁ ଏଇଠି ତ ଧର ଧର ଧର, କ'ଣ ବୁଢ଼ାଙ୍କ ଭଳିଆ ହଉଛୁ, ଶୀତ ଲାଗୁଛି ତୋତେ। ତ ଦେଖନ୍ତୁ ଜହ୍ନ କେମିତି ପୁରା ଫୁଲ ହେଇକି ଅଛି, ପୁରାପୁରି ଫୁଲ ହେଇଯାଇଛି। ତ ଚାଲନ୍ତୁ, ଠିଆ ହୁଅ ଏବେ, ଅନ୍ଧାର ବହୁତ।
ଅନ୍ଧାର ତ ଦେଖାହବନି।
ଗାଡ଼ି ଦେଖ ତ ଜହ୍ନ ହେଇ ପଛ।
ମଜା ଲାଗୁଛି। କୋଉ ବାଟେ ଯିବା?
ଏଇପଟେ ବା।
ନଦୀକି ଯିବା ବା।
ଏଇପଟେ ଅଛି ବା।
ସେ ନଦୀ ପୁରା ଭାବିଥିଲୁ କି ନଦୀ? ମୁଁ ତ ସେଇ କଥା ପଚାରୁଥିଲି, ବାଟ କୋଉ ବାଟେ ଯିବା? ଭାଇ, ଗାଧେଇ ଯେ ଫସେଇ ଗଲୁଣି, ଯିବେନି? ହଁ, ମତେ ଆସ।
ଏଇପଟେ ତାଙ୍କର ଅଛି ଆମେ କୂଳରୁ ଠିଆ ହେଇକି ବହିବୁ।
ତ ଏଇଠି ଆମେ ଚାଲିଛେ ସବୁ ଏଇଠି ଅନ୍ଧାର ରାତିରେ, ପୁନେଇ ରାତିର।
ଭାଲୁ ବାହାରିବ।
ଦେଖାଯାଉନି ମତେ।
ଏ ରବେ, ତୁ ମୋ ମୁହଁକୁ ଲାଇଟ୍ ପକେଇଦବ, ମତେ ଟୋଟାଲ।
ରହିଥା, ନାଇଁ ତ ଆମର ଅନ୍ଧାରରେ ଏବେ ଚାଲିଛନ୍ତି।
ଲାଇଟ୍ ତୋର ବ୍ଲଗ ବନା, ମତେ ଦେଖାଯାଉଛି।
ହଁ, ମୁଁ ପା ମୋର ପଛ ଚାଲୁଛି। ତ ଆମେ ଏବେ କୋଉ ଭିତରେ ଦେଇ ଆମେ ଏବେ ଗୋଟେ ନଦୀକି ଯାଉଛେ।
ପୁଅ ବଣ ଯାଇ, ପୁଅ ବଣ।
ହେସ୍, ଗଲାବେଳେ ଶଳା କହୁଛୁ।
ଟିକେ ତ ଭଲ କଥା କହ ଟିକେ।
ଖରାପ କ'ଣ କହିଲି?
ସକାଳୁ ସକାଳୁଟା ଟିକେ କହୁଛୁ।
ସକାଳୁ କେଇଠି ହେଇଛି? ଭୋରୁ ଭୋରୁ ଭୋରୁ।
ଏଇଟା ପ୍ରାତଃ କାଳ, ଏଇଟା ହଉଛି ସବୁଠାରୁ ଭଲ ମୁହୂର୍ତ୍ତ।
ହଁ।
ଏଇ ମୁହୂର୍ତ୍ତରେ ଏଇଭଳିଆ କଥା କହିବୁ।
ଆମେ ଆଜି ଭଲ ମୁହୂର୍ତ୍ତରେ ଗାଧେଇଛନ୍ତି, ଜାଣିଛ?
ନଦୀ କୁମ୍ଭୀର ଆସିତେ ନା।
ଆମାଜନ।
ଏଟା ଜଙ୍ଗଲ ହେଇଗଲା, ଆମାଜନ ଜଙ୍ଗଲ, ଆମାଜନ ନଦୀ। କୋଉ ଭିତରେ ଦେଇକି ଆମେ ଯାଉଛେ ଏବେ?
ଏଇଟା ନଦୀ।
ଏଟା ପୋଖରୀଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲୋକମାନେ ତ ଦେଖାଉନାହାନ୍ତି ସବୁ। ଏଇ ଯୋଉଠି ଲାଇଟ୍ ଜଳୁଛି ସେଠି ଦେଖନ୍ତୁ, ଦୀପ ଯୋଉଗୁଡ଼ା ଜଳୁଛି। ହଁ। କୋଉଠି ନବୁ? ଧୀରେ ଚା।
ଏଇଟା ଗୋଟେ ଧରିକି ପଳେଇ ଆଇଲୁ ତଳୁ।
ମନ ଯାଇ ପଡ଼ିଲା।
ମନ ତ ଠିଆ ହେଇଛି ଉପରେ।
ଆରେ, ତୁ କାହିଁ ଛିଡ଼ା ହେଇଛୁ?
ଭେଡ଼ିଆ କିନ୍ତୁ ବହି ଦେଖୁନୁ।
ହୁଁ।
ଆରେ, ଆଉ ଗୋଟେ ଦେଖ, ସେଠି ଖସି ପଡ଼ିଯାଏ।
ଆରେ।
ଆଉ ଧର ଗୋଟେ ଗୋଟେ।
ହଁ, ଦେ।
ଆରେ, ଏଇଥିରେ ଗେଞ୍ଜି ଦବ ଦିଟା ହେଲା।
ଧୀରେ ଧର।
ସୋ ଦେଖ ଗାଇସ୍, ଏଇଠି ଆମର ଡଙ୍ଗା ପ୍ରିପାରେସନ୍ ଚାଲିଛି। ସେଇଠି ଅଗରବତୀ ଲାଗିଲା। ଏଇଟା ଆମ ଡଙ୍ଗା। ଏଇଟା ଆକୁ କ'ଣ କହୁଛନ୍ତି? ଏ ଦୁଇଟା ଉଠେଇଲେ ସେଟା କ'ଣ କୁହନ୍ତି? ଆଉ ତାଳପତ୍ର ଏଇଠି ଉଠା ଯାଇଛି।
ତାଳ ପଟୁଆ।
ତାଳ ପଟୁଆ। ଏଇଠି ସେ ନଈ।
ଆଉ ଗୋଟେ ଦୀପ ଆମର ଖସି ପଡ଼ିଛି ଆସିଲା ବେଳେ।
ଦୀପ ନାଇଁ ରେ।
ସରି, ଧୂପ।
ଧୂପ, ଧୂପ, ଧୂପକାଠି।
ଦୀପ ଆଣିନୁ।
ଆସିଲା ବହୁତ ବଡ଼ ରାସ୍ତାରେ ଆସିଥିଲୁ ଆମେ।
ଧୂପ ଖସି ପଡ଼ିଛି। ଆସିଲା ବହୁତ ନଦୀ ପାର କରିକି ଆଇଲୁ।
ୟେସ୍, ସେ ନଦୀରେ ଭସି ଯାଇଛି ଆଉ।
ଆରେ, ମାସ ଧରମ କରିନଥିବୁ।
କ'ଣ?
ନା, ଗୋଟେ କୁହନ୍ତି, ଆ କା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର ମାସ ଧର୍ମ ମୋର। ଏବେ ମାସ ଧର ଧର୍ମ କରିନଥିବୁ।
ହଉ, ଦିନେ ତ କରିଥିବୁ ନା।
ଫୁଲ 8ଟା ଫୁଲ ଆଣିଥିଲି, ଫୁଲ ନାହିଁ 5ଟା।
କହିଲା ମୁଁ ବହୁତ ବଡ଼ ଏଇଟା ପାର କରି ଆସିଲି। ବୋଲ, ଗୋଡ଼ ଖସଡ଼ି ଗଲା।
ଭିଡ଼ିଓ ଚକର ମାନେ ଫଟୋ ଚକର ଉଠେଇବା ଚକର ଖସି ଯାଇଛି।
ଫଟୋ ଚକରେ ନାହିଁ, ଏଇଠି ଖସିଲା।
କୋଉଠି ଖସିଲା?
ଏ ପାଖରେ। ସେ ବି ତମ ଯୋଉ ଖସିଟିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଯୋଉ ତୋର ଉପରେ ଦିଦି।
ହଁ, ଛାଡ଼ିଦେଇ ନା ଖାଲି।
ସୁ ବସିକି ପଳଉନୁ।
ମାସ ଧର୍ମ ମୋର।
ଆରେ, କାର କାର
ସେମ୍ ସେମ୍ ଦେଖାଯାଉଛି।
ଏଇଟାରେ ପାଣି କିନ୍ତୁ ମସ୍ତ ଯାଉଛି।
କଳ କଳ ନା ତ।
ଏ ଯୋଉ ଛୋଟ କେନାଲଟା ହେଇଛି।
କଳ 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 କଳ।
ହେଇଗଲା ଆମର କାର୍ତ୍ତିକ ପୂର୍ଣ୍ଣିମା।
ଆମର ଡଙ୍ଗା ସେଇଠି।
ହଁ, ସେଇଟା ଆଗର ରେସ୍ ନଗେଇଛି।
ଫାଷ୍ଟଟା ମୋର।
ଫାଷ୍ଟ, ସେକେଣ୍ଡଟା କାର?
ମୋର।
ଏଇଟା ମୋର।
ଜେଡି ଅଲୱେଜ ଲେଟ୍।
ଏଇଟା ସେକେଣ୍ଡଟା।
ଜେଡିର ଡଙ୍ଗାଟା ହିଁ ଧୁପୁ ଧୁପୁ ହେଲାଣି ତାର।
ଆରେ, କାର ଗୋଟେ ବନ୍ଦ ହେଇଗଲା।
ସଞ୍ଜୟର ଆଗେ ଯାଇଥିଲା ଯେହେତୁ, ସେ ଆଗେ ବନ୍ଦ ହେଇଗଲା। ୱା, ତାଳି ସଞ୍ଜୟର କିନ୍ତୁ।
ଆରେ, ଆଉ ଗୋଟେ ବି ବନ୍ଦ ହେଇଛି।
ଇନ୍ଦ୍ରର ଦାଉ ଦାଉ ହେଇକି
ଆଉ ଗୋଟେ ଜଳିଗଲା ପୁରା ପୁରୀ ହେଇକି।
ସେଇଟା ଇନ୍ଦ୍ରର।
ଜଳୁଛି ଯୋଉଟା।
ଜେଡିର ଦପ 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 ଦପ, ଜେଡିର ଗଲା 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 ଗଲା, ଉଁ, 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 ଗ, ଉଁ, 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 ଉଁ।
ସେ ଡଙ୍ଗା ସହିତ
ଜେଡିର ଚାଲିଗଲା।
ମୋ ଡଙ୍ଗା ପୁରା ଭାସୁଛି।
ଏକା ଇନ୍ଦ୍ରର ତା ଡଙ୍ଗା ଜଳିଗଲାଣି।
ମୋର ଆଗର ଅଛି ବା।
ମୋ ଡଙ୍ଗା ପୁରା ଚାଲିଛି।
ଏ ଲାଇଟ୍ ପକାଇନା ଗଳି।
ମୋର ଆଗର ଅଛି। ତ ଚାଲନ୍ତୁ, ଆମ ଡଙ୍ଗା ଭସେଇଦେଲେ ଏବେ।
ଏଇ ବାଟେ, ଏଇ ବାଟେ ବାଟ, ଏଇ ବାଟେ, ସେପଟେ ଖାଲ। କାଦରେ କେତି ହେଇକି ପଡିବ। ଏଇ ଜାଗାଟା କିନ୍ତୁ ହେଇଛି ବସତେ ଭଲ।
ତ ଆମର ଏଠି ଡଙ୍ଗା ଭସେଇଦେଲୁ, ସରିଗଲା।
ଏଇଠି ଆସିକି
ତାପରେ ଆମେ ଟିକେ ସକାଳୁ ହେଲା ପରେ ଆମେ ମନ୍ଦିର ଯିବୁ।
ଏଠିକି ବି କେହି
ମନ୍ଦିରରେ ସବୁ ଦର୍ଶନ, ଠାକୁରଙ୍କୁ ଯାଇ ଦର୍ଶନ କରିବୁ। ତାପରେ ଯାଇକି ସବୁ ପ୍ରସାଦ ସେବନ କରିବୁ। ଏଠି ସବୁ ପ୍ରସାଦ ଦିଆଯାଉଥିବା ମନ୍ଦିରରେ।
ତୁ ଭୋଜି କର, କେହି ଆସିନି ଏଠିକି।
ତ ଟିକେ ସକାଳ ହେଇଗଲା ପରେ ଆମେ ଯିବୁ। ତ ଏବେ ଟିକେ
ଡିଜେ ଫିଜେ ଆମେ ବୁଝିବୁ ଆଜି ରୋଡ ମ୍ୟାପ୍ ଟିକେ ଆଉ।
ଏବେ ଟିକେ ରାତି ଅଛି ଟିକେ।
ଏଇଟା ପଟା ଦିଟା ପକେଇଦେଲେ, ପଟା ଦିଟା ପକେଇଦେଲେ ଅଛି କାମ।
ତ ଚାଲନ୍ତୁ ହେଲା।
ସେଇଟା ପା।
କି ତ ଆସିଛୁ ତ ଇନ୍ଦ୍ରର ମୋର ତ ରନିଂ କରିକି ଆସିକି ମନ୍ଦିର ଆସିଛୁ। ଏବେ ମନ୍ଦିରରେ ଦେଖିବୁ କି ଟିକେ ଦର୍ଶନ କରିବୁ। ତାପରେ ଆମ ସାଙ୍ଗ ପିଲାମାନେ ଆସିବେ ସବୁ ରୁମ୍ରୁ। ତ ସେମାନେ ସବୁ ରୁମ୍ରେ ଅଛନ୍ତି। ତ ଆସିବେ ସବୁ ସେମାନେ ରୁମ୍ରୁ ଏବେ। ଆମେ ଆଗେ ଦୁଇ ଜଣ ଆମେ ରନିଂ ଆସୁ ତ ଭୋରୁ ଭୋରୁ, ତ ସେଥିପାଇଁ ଆମେ ଆଗେ ପଳେଇ ଆସିଛୁ। ତ ତାପରେ ଆମେ ତାଙ୍କୁ କଲ୍ କରିକି ଡାକିବୁ, ସେମାନେ ଆସିବେ ସବୁ ଉଠିକି। ତ ଏଇ ଦେଖନ୍ତୁ, ମନ୍ଦିର ଆସି ମୁଁ ଏବେ ପହଞ୍ଚିଲିଣି ସକାଳୁ ସକାଳୁ। ତ ଦେଖନ୍ତୁ, ମନ୍ଦିରର ଲୋକ ଏବେ ଯାଉଛନ୍ତି ସବୁ ହେଲା। ତ ଏଇଠି ଆମେ ରନିଂ କରିବା ପାଇଁ ଆସୁ ଏପଟେ ଦେଇ। ତ ଚାଲନ୍ତୁ, ମନ୍ଦିର ଯାଇକି ଦେଖିବୁ। ଓକେ। ତ ଆସିଛୁ ତ ଇନ୍ଦ୍ରର ମୋର ତ ରନିଂ କରିକି ଆସିକି ମନ୍ଦିର ଆସିଛୁ। ଏବେ ମନ୍ଦିରରେ ଦେଖିବୁ କି ଟିକେ ଦର୍ଶନ କରିବୁ। ତାପରେ ଆମ ସାଙ୍ଗ ପିଲାମାନେ ଆସିବେ ସବୁ ରୁମ୍ରୁ। ତ ସେମାନେ ସବୁ ରୁମ୍ରେ ଅଛନ୍ତି। ତ ଆସିବେ ସବୁ ସେମାନେ ରୁମ୍ରୁ ଏବେ। ଆମେ ଆଗେ ଦୁଇ ଜଣ ଆମେ ରନିଂ ଆସୁ ତ ଭୋରୁ ଭୋରୁ, ତ ସେଥିପାଇଁ ଆମେ ଆଗେ ପଳେଇ ଆସିଛୁ। ତ ତାପରେ ଆମେ ତାଙ୍କୁ କଲ୍ କରିକି ଡାକିବୁ, ସେମାନେ ଆସିବେ ସବୁ ଉଠିକି। ତ ଏଇ ଦେଖନ୍ତୁ, ମନ୍ଦିର ଆସି ମୁଁ ଏବେ ପହଞ୍ଚିଲିଣି ସକାଳୁ ସକାଳୁ। ତ ଦେଖନ୍ତୁ, ମନ୍ଦିରର ଲୋକ ଏବେ ଯାଉଛନ୍ତି ସବୁ ହେଲା। ତ ଏଇଠି ଆମେ ରନିଂ କରିବା ପାଇଁ ଆସୁ ଏପଟେ ଦେଇ। ତ ଚାଲନ୍ତୁ, ମନ୍ଦିର ଯାଇକି ଦେଖିବୁ। ଓକେ।
କାହାଣୀ ଏଇକି ଯେ ଆମେ ଯେଉଁ ଆଶାରେ ଯାଇଥିଲୁ ମନ୍ଦିରକୁ, ସେଇ ଆଶା ଆମର ପୂରଣ ହେଲାନି। ଆମେ ଭାବିଥିଲୁ କି ମନ୍ଦିର ଗଲେ ମନ୍ଦିରରେ ପ୍ରସାଦ ତିଆରି ହେଉଥିବ କି ଆମେ ପ୍ରସାଦ ଖାଇ ଖାଇକି ଆସିବୁ, ତ କିଛି ସେମିତି
ଅନ୍ୟାୟ ହେଇଛି ଆମ ସହିତ, ଅନ୍ୟାୟ ହେଇଛି।
କିଛି ସେମିତି ପ୍ରସାଦ କିଛି ହଉନଥିଲା।
ଆମକୁ ନ୍ୟାୟ ଦରକାର।
ଆମେ ଖାଲି ଯାଇଥିଲୁ, ଖାଲି ବୁଲିକି ଆସିଲୁ, ଆଉ ନହେଲେ କିଛି ନୁହଁ। କିଛି ଦେଲେନି, ଖାଲି ଜୁହାର ହେଇକି ପଳେଇ ଆସିଲୁ। ଧୋକା ମିଳିଲା ଆମକୁ। ତ ଏବେ ଆମେ ରୁମ୍କୁ ପଳେଇ ଯାଉଛୁ। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ଦେଖନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।